ସକାଳ ମୁଁ ଟିକେ ମାର୍କେଟ ଆସିଥିଲି, ଆଉ ସକାଳେ ଏମିତି ଗୋଟେ ଦୃଶ୍ୟ ମୋତେ ବହୁତ କଷ୍ଟ ଦେଲା। ପୁରା ଫସିଯାଇଛି, ତା ବେକରେ ଫସିଯାଇଛି, କିଛି ଖାଇପାରୁନଥିବ। ତା ପ୍ଲାଷ୍ଟିକ୍ ଡବାଟା ଏମିତି ଫସିଯାଇଛି, ଆଉ ମାନେ ସେ ଗିଳି ବି ପାରୁନଥିବ, କେତେ କଷ୍ଟ ଲାଗୁଥିବ ତାକୁ। ତା ଛୁଆମାନେ ବି ଅଛନ୍ତି ନା। ତା ମାଆକୁ ଦେଖି ଏମାନଙ୍କର ବି ବହୁତ ମନ ଦୁଃଖ। ଏମାନେ ବିଚରା କ'ଣ କରିବେ? ସକାଳଠୁ ଏମାନେ ଉପାସ ବି ଅଛନ୍ତି। ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି, ଘର ପାଖକୁ ନେବାକୁ ଇଚ୍ଛା ହେଉଛି। ଏଇ ଜାଗାରେ ଏଟା ଫୁଲି ଯାଇଛି, ତ ଦେଖିଲାକୁ ବହୁତ କଷ୍ଟ ଲାଗୁଛି। ପାଖରେ ବି ଦୋକାନ ନାହିଁ, ନହେଲେ ତାକୁ ଗୋଟେ କିଛି ବିସ୍କୁଟ୍ ହେରିକା କିଣି ଆଣିକି ଦେଇଥାନ୍ତି। ସେ ତା ତିନିଟା ଛୁଆ ମାନେ ବୁଲୁଛନ୍ତି, ସେ ନିଜେ ବି କିଛି ଖାଇପାରୁନଥିବ, ତା ପିଲାମାନଙ୍କୁ କିଛି ଖୁଆଇ ପାରୁନଥିବ। ଦେଖନ୍ତୁ, ଜଣେ ସେପାଟେ ବୁଲୁଛି, ଜଣେ ଏଠି ଆଉଛି। ପ୍ଲାଷ୍ଟିକକୁ ଏଣେ ତେଣେ ପକାନ୍ତୁନି, କାହିଁକିନା ଆମେ ସିନା ପ୍ଲାଷ୍ଟିକକୁ ୟୁଜ୍ କରୁଛୁ, ଯେଠି ସେଇଠି ପକାଇ ଦେଉଛୁ, ସେମାନେ କ'ଣ ୟୁଜ୍ କରୁଛନ୍ତି? କିନ୍ତୁ ସେମାନେ ଫସି ଯାଉଛନ୍ତି ଏ ପ୍ଲାଷ୍ଟିକ୍ ମାଧ୍ୟମରେ, ସେମାନଙ୍କର ଜୀବନଟା ପୁରା ବହୁତ କଷ୍ଟରେ। ବର୍ତ୍ତମାନ ସେ କୁକୁର ତାର ସେଇଟା କେମିତି ବାହାରିବ? ସେଇଟା ତ ଏତେ ମାନେ ମୋଟାର କିଛି, ସେଇଟା ପଲିଥିନ୍ ହେଇଥିଲେ ଗୋଟେ ଛିଡ଼ି ଯାଇଥାନ୍ତା। ସେଇଟା ପ୍ଲାଷ୍ଟିକ୍ ଡବାଟା ପୁରା ଫସିଯାଇଛି ନା, ତ ବାହାରି ପାରିବନି, ବହୁତ ତାକୁ କଷ୍ଟ ହେବ। ପୁଣି ଧୀରେ ଧୀରେ ସେଇଟା ଫୁଲିଯିବ, ଏଇ ଏରିଆଟା ପୁରା ଫୁଲି ଯାଇଛି, ପୁଣି ଫୁଲିଯିବ। ତ ସାଙ୍ଗମାନେ, ମାନେ ପ୍ଲାଷ୍ଟିକ୍କୁ ଏଣେ ତେଣେ ପକାନ୍ତୁନି, ତାକୁ ରିସାଇକେଲ୍ କରିଦିଅନ୍ତୁ, ବିକ୍ରି କରିଦିଅନ୍ତୁ, ଏଣେ ତେଣେ ତ ପକାନ୍ତୁନି। ମାନେ ବହୁତ କଷ୍ଟ ଲାଗିଲା ସତରେ। ତାର ତିନିଟା ଛୁଆ, ସେ ନିଜେ ବି ଖାଇପାରୁନି କି ତା ଛୁଆଙ୍କୁ ଖୁଆଇ ପାରୁନାହିଁ। ନିଜେ ଖାଇଲେ ସିନା ସେ କ୍ଷୀରଟା ଦେବ ତା ପିଲାକୁ। ତ ଦେଖିଲାକୁ ତ ବହୁତ ସକାଳ ସକାଳ ବହୁତ କଷ୍ଟ ଲାଗୁଛି। କିଛି ମୁଁ ତ କିଛି କରିପାରିବିନି ଏକା ତ, ଫାଷ୍ଟ ତ ସେ ରିସ୍କ ନେଇ ହେବନି, କାହିଁକିନା ସେ ଅଲରେଡ଼ି ଡରିକି ଅଛି। ପାଖକୁ ଗଲି ତ ସେ ସେଆଡ଼କୁ ଦୂରକୁ ପଳେଇଗଲା, ତ ମୁଁ କିଛି କରି ହିଁ ପାରିବିନି। ଆଉ କିଏ ଥିଲେ ବା କିଛି କରି ହେଇଥାନ୍ତା, ବଟ୍ ଏକା କିଛି କରିହେବନି। ତାକୁ ନ କାଟିବା ଯାଏଁ କିଛି କରିହେବନି।